ଭକ୍ତର ଭକ୍ତିରେ ଭରା ବେଗୁନିଆ ବୋଲଗଡ଼ର ଅନେକ ଶୈବପୀଠରେ ପର୍ବ ମଧ୍ୟରୁ ଆସ୍ଥା ଏବଂ ବିଶ୍ୱାସର ଏକ ପବିତ୍ର ପର୍ବ ହେଉଛି ଝାମୁ ଯାତ୍ରା ବା ଦଣ୍ଡଯାତ୍ରା। ଏକ ନିଆରା ପରମ୍ପରା ପ୍ରତୀକର ପର୍ବ। ଏଠି ଭକ୍ତଟିଏ ସବୁ ମୋହ ମାୟାଠାରୁ ନିଜକୁ ଦୂରେଇ ଦେଇ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଥାଏ। ଏହି ପର୍ବରେ ପଡ଼ୋଶୀ ଅଞ୍ଚଳ ବ୍ୟତୀତ ଦୂର ଦୂରାନ୍ତରରୁ ପ୍ରାୟ 80ରୁ ଅଧିକ ଭକତିଆମାନେ ଆସି ଉପବାସ କରିଥାନ୍ତି। 9 ଦିନ, 13 ଦିନ ଏବଂ 17 ଦିନ ଧରି ଏହି ପର୍ବ ଚାଲିଥାଏ। ଏହି ପର୍ବରେ କିଛି ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିବାକୁ ମିଳିଥାଏ। ଏଥିମଧ୍ୟରୁ ମେରୁଦିନ ଭକତିଆମାନେ ପାଇକ ଲେଖା ବେତ ଏବଂ ବନ ବଣକିଆ ଭଳି ବିଷାକ୍ତ କଣ୍ଟାର ଶଯ୍ୟା ଉପରେ ଗଡ଼ୁଥିବାର ଦେଖିବାକୁ ମିଳିଥାଏ। ପଣା ସଂକ୍ରାନ୍ତି ଦିନ ଭଗବାନଙ୍କର ସେବାୟତମାନେ ଏବଂ ଅଭିଳାଷୀ ଭକ୍ତମାନେ ଅଗ୍ନି ଉତ୍ସବରେ ଭାଗ ନେଇ ଏକ ଅଲୌକିକ ପ୍ରତିଛବି ଦିଅନ୍ତି। ଏହା ହିଁ ନିଷ୍ଠା ଏବଂ ବିଶ୍ୱାସର ପ୍ରମାଣ ଦେଇଥାଏ। ଏହି ପର୍ବକୁ ଦେଖିବାକୁ ଶ୍ରଦ୍ଧାଳୁମାନଙ୍କ ଭିତରେ ଆବେଗ ଦେଖିବାକୁ ମିଳିଥାଏ। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।